ଆମର୍ ପଶ୍ଚିମ ଓଡ଼ିଶାର ସବୁ ପ୍ରକାର ଖବର ଜାନବାର୍ ଲାଗି କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଫେସବୁକ୍ ପେଜ୍କେ ଲାଇକ୍ କରୁନ୍ ଆର୍ ଟ୍ୱିଟର୍ ଆକାଉଣ୍ଟକେ ଫଲୋ କରୁନ୍ ଆଉର୍ ଆମର୍ ୱେବସାଇଟ୍ kosalkhabar.comରେ ଲଗ୍ଇନ୍ କରୁନ୍।
ନଉଛନ୍ ଦହ ଦହ ସବୁ ମିଛ କଥା, ସବୁ ମିଛ କଥା। ତାପରେ ଖାଲି ସଦାନୁ ଆମେ 8 10 ଜଣ ସବୁ ମିଛ। ଏତେ ଦିନ କେନ୍ତା ଦିଦି ନାଁରେ ଆମେ କିଛି ନ କହୁଛୁ, ଆଜ୍ କେନ୍ତା କହିଲୁ? ହେଁ ବେଲେ ଇ ଦିଦି ବୋଲୁଛନ୍ ଫେର୍ ନାଇଁ କିରୁଆ ମୁଇଁ କର୍ମି, ପଇସା ନାଇଁ ତମନୁ ସବୁ ମିଜେ। ମୋର୍ ପୁଅ ନା, ମୋର୍ ପୁଅକେ ଆନ୍ମି ଆଉ ଯେନ୍ ଗୁଡ଼ିକେ ବଲବ ସେ ଗୁଡ଼ିନୁ ନିୟମ କର୍ମି, ଆରୁ ମୁଇଁ ତମର୍ ଛୁଆ ପୁତା ଆନ ସବୁ ନିୟମ କର ବୋଲଛନ୍, କହୁଛନ୍। ପଇସା ନେବେ ହୋ, ଆମେ କାଁ ହେଲା ଯେ ନିୟମ କର୍ମୁ? ଆମ କେନ୍ ଗୁଡ଼ି ଗମ୍ଭୀରାକେ ଯିମି ନିୟମ କର୍ମି ବୋଲଛନ୍। ଆମନ ତ ସବୁ ପ୍ରମାଣ ପତ୍ର ଅଛେ, ପଇସା ହକ୍ ଦେଇକରି କାମ କରୁଛନ୍। ଆମେ ପଇସା କାଁ କରି କାମ କରି, ପଇସା ଦେଇକରି କାମ କରି ଯିମୁ? ଆମେ ତାର୍ ସାଙ୍ଗେ ବିଲକୁଲ, ଆମ ଦିଦି ସାଙ୍ଗେ ଆମେ ଟୋଟାଲି କାମ କରି ନାଇଁ ପାରୁ।
ଚକରକେନ୍ ସବ୍ ସେଣ୍ଟରର ଆଶା, ମୋର୍ ନାଁ ହଉଛେ ସରସ୍ୱତୀ ଦି। ଆଉ ମୋର୍ ଏନ୍ଏମ୍ ଅଛେ, ଏନ୍ଏମ୍ ହଉଛନ୍ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ। ସେ ସବୁ କାମରେ ପଇସା ମାଗୁଛନ୍। ଯେତେବେଲେ ଆମେ 10,000 ଲେଖା ପାଇଲୁ, ସେଠୁ ଆମକୁ କହିଲେ କିନି ଯେ 1000 ଲେଖା ଆମକୁ ଦିଅ। ବେଲେ ଆମେ କହିଲୁ କିନି ଯେ ନେଇ, ସେ 10,000 ନୁ ଯେତେବେଲେ 1000 ଟଙ୍କା ମାଗଲେ, ଆମେ କହିଲୁ କିନି ଯେ ତାହାକୁ, ସେ ବୋଇଲେ କିନି 10,000 ଲେଖା ନାଇଁ ଦେଲେ ସବୁଦିନ ତୁମ ପଇସା କାଟିମି। ଆଉ ଇ ମାସ ଆମର ତା କରିଛନ୍ କିନି ଯେ ସେ 10,000 ନୁ ନାଇଁ ଦେଲୁ 1000 ଲେଖା ବେଲେ ସେ ଆମକୁ 2-2 ହଜାର ଟଙ୍କା କାଟି ନେଇଛନ୍। 2-2 ହଜାର କାଟି ନେଇଛନ୍, ସବୁଥି ଆମକୁ ସେ ପଇସା ମାଗୁଛନ୍। ବେଲେ ଆମେ କହୁଛୁଁ କିନି ଯେ ଆମେ କାମ କର୍ମୁ, ପଇସା ନାଇଁ ଦଉଁ। ବେଲେ ଆମେ ସେ ଦିଦି ସାଙ୍ଗେ କାମ କରି ନାଇଁ ପାରୁ। ହେଥିର୍ଲାଗି।
ମୁଇଁ ଚକରକେନ୍ ସବ୍ ସେଣ୍ଟର ସସ୍ତୁପାଲି ଗାଁର ମୁଇଁ ଆଶା କମଲିନୀ ଭଇଆ। ସେଇଦିନ ଆମର ଇମ୍ୟୁନାଇଜେସନ୍ ଥିଲା। ମୁଇଁ ଆଗର ଦିନ ଆମେ ଡ୍ୟୁ ଲିଷ୍ଟ ବାହାର କରିକିରି ସବୁ ଡାକି ନେଇଥିସୁଁ, ଅଲଗା ଗାଁ ଯାଉଛୁଁ ବୋଲିକରି। ତାରପରେ ସକାଳୁ ବି ଫେର୍ ଡାକିକରି ଫେର୍ ଧରିକରି ଯାଏସୁଁ ଯେ ସେଇଦିନ ମୁଇଁ ସବୁ ପଠେଇ ନେଲି। ଆମର୍ ଦୁହି ଅଙ୍ଗନବାଡ଼ି ଯାଇଥିଲେ, ତାହାକୁ କହିଲି କି ମୁଇଁ ତ ପେସେଣ୍ଟ ଟିକେ ବେଶୀ ଇଟା ହେଇଗଲାନ, ଗାଡ଼ି ଡାକି ନେଲିନ, ତୁମେ ଯାଇଥ, ମୁଇଁ ଧରିକରି ପେସେଣ୍ଟକେ ଯାଉଛେଁ ବେଲି। ବେଲେ ଦୁଇ ଅଙ୍ଗନବାଡ଼ି ବେଲେ ତୁମେ ଯ ପେସେଣ୍ଟ ଧରିକରି, ଆମେ ଇମ୍ୟୁନାଇଜେସନ୍ ଆମେ ଦେଖ୍ମୁ ବୋଇଲେ। ତାରପରେ ଗଲୁ, କଲଙ୍ଗାପାଲି ବାଟୁ ଯାଏସୁଁ। ସେନୁ ମୁଇଁ ଟିକେ ଅଟକିଲି, ଦିଦିଙ୍କୁ ଟିକେ କହିନେସି ଯିମି ବେଲେ, ଆମର ପୁଷ୍ପାଞ୍ଜଳି ଦିଦି। ବେଲେ ମୁଇଁ ଟିକେ କହିନେସି ଆର୍ ଯିମି, କାଁ କରି ନାଇଁ କହିକରି ଇମ୍ୟୁନାଇଜେସନ୍ କି ନା ଆସିକରି ପଲେଇଗଲା ବଲବେ ବେଲେ। ଆମର 102 ଗାଡ଼ି ସେନୁ ଅଟକାଲୁ ଆର୍ ଦିଦିଙ୍କ ନିକେ ଗଲି। ବେଲେ ଦିଦି କହିଲେ କି ନାଇଁ, ଆଜ୍ ଆମର୍ ଇଟା ଚେକିଂ ଆସବାର୍ ଅଛେ, ତମେ ତ ମୋର୍ ନାଁରେ କମ୍ପ୍ଲେନ୍ କରିଛ, ତମେ ରହ ଆର୍ ତାର୍ ପରେ ଯିବ, ପେସେଣ୍ଟକେ ପଠେଇ ନେଇଥ, ସେ ଯାଇଥାଉ ବୋଇଲେ। ବେଲେ ମୁଇଁ କହିଲି କି ନାଇଁ ଦିଦି, ହ୍ୟାଣ୍ଡିକ୍ୟାପ୍ ଏ ସେ ପିଲା, ନାଇଁ ପାରେ, ତାର୍ ମା ସାଙ୍ଗେ ଏକଲା ଯାଉଛନ୍, ବେଲେ ମୁଇଁ ନାଇଁ ଗଲେ ନାଇଁ ଚଲେ ବେଲେ।
ଯେ ଆମର
ନାଇଁ, ତୁମେ କମ୍ପ୍ଲେନ୍ କରିଛ, ତୁମକୁ ରହିବାର୍କେ ପଡ଼ବା।
ସତୁପାଲି ବେଲେ ସେ ଆଶାକେ ଇମାନେ ଯେତେବେଲେ କଲଙ୍ଗାପାଲି କହିଦେଲେ ତାହାକେ, ବେଲେ କଲଙ୍ଗାପାଲି ତାହା ରଖି ପକାଲା, କାଁ କରି କହ। ବେଲେ ଡାକ୍ତରଖାନା ଗଲେ ଆଶା ନି ଗଲେ କେନ୍ତା ଚଲି ପାର୍ମା? ସେ ଡେଲିଭରି କରିପାର୍ବା? ସେନ୍କେ ଗଲେ ଆଶା ଭତା କଲା, ଆମକୁ ବୁର୍ଲାକେ ନେଇ ପଠେଇଦେଲା। ବୁର୍ଲାନ ତୋର ଆଶା ନାଇନ ବୋଲିକିରି କହେଲା। ମୁଇଁ କେନ୍ତା କର୍ମି ଏଇଟା, ତୋର ପେସେଣ୍ଟ ନେଇଛେଁ ବେଲା। ଯଦି ସେ ମେଇ ଛୁଆ କାଣା ହେଇଥିଲା, ସେ ଭର୍ତ୍ତି ଦେଇ ପାରିଥିତେ କେ?
ତାଙ୍କର ଅଭିଯୋଗଟା ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣ ଡିପାର୍ଟମେଣ୍ଟାଲ ଇନକ୍ୱାରି ବି କରେଇ ପାରିବେ। ଡିପାର୍ଟମେଣ୍ଟାଲ ଇନକ୍ୱାରି ନୁ ଆପଣଙ୍କୁ ସବୁ ପ୍ରକାର ପ୍ରୁଫ୍ ମିଳିଯିବା କି ହେନ୍ତା କିଛି ହେଇନାହିଁ, ଟୋଟାଲି ହେନ୍ତା କିଛି ନାହିଁ। କି ଆଜି ତକ୍ ମୁଇଁ ତାଙ୍କୁ କେବେ ବି ଟଙ୍କାଟେ ବି ଲାଞ୍ଚ ନା ମାଗି, କେନ୍ସି ପ୍ରକାର ପଇସାର ପ୍ରଶ୍ନ ନା ଉଠି କି ମୁଇଁ କେବେ ପଇସା ବି ନା ମାଗି। ଖାଲି ଏତ୍କି ଏ କି ସେମାନେ ଯେନ୍ ଯେନ୍ କାମ ନା କରିଥାଇ, ଯେହେତୁ ମୁଇଁ ତାଙ୍କୁ କହୁଥିଲି କି ଏଇଟା ମାନେ କର, ଆମକୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଅ। ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଲା ପରେ ଏସବୁ ଜିନିଷ ଆମେ ସୁଚାରୁ ରୂପରେ ଗୋଟେ ସବ୍ ସେଣ୍ଟରକେ ଚଲେଇ ପାରମା ବୋଲି ତାଙ୍କୁ ହେତ୍କି ଖାଲି କହିଥିଲି। ସେଥିରେ ସମସ୍ତ ସବୁ ଦିଦିମାନେ ଥିଲେ, ସବୁ ସୁପରଭାଇଜର ଥିଲେ, ମେଡ଼ିକାଲ ଅଫିସର ଥିଲେ, ସମସ୍ତେ ଥିଲେ, ସମକର ଆଗଡ଼େ ହିଁ।
ଭୋଇ ଆମର ଏନେ ବହୁତ ହଇରାଣ କରୁଛନ୍। କହିଲି ନ, କହିଲି ନ। ପୁଷ୍ପାଞ୍ଜଳି, ଆମର ଦିଦି ପୁଷ୍ପାଞ୍ଜଳି ଷଡ଼ଙ୍ଗୀ। ଆଉ ମୁଇଁ ତାକର ଅଣ୍ଡରରେ କଲଙ୍ଗାପାଲି ଆଶା ସଫେଦ ଭୋଇ, ମୁଇଁ ତାକର୍ନୁ କାମ କରୁଛେ। ଆଉ ମୋତେ ପ୍ରତ୍ୟେକ କାମରେ, ସବୁ କାମରେ, ପ୍ରତ୍ୟେକ କାମରେ ପଇସା ମାଗୁଛନ୍। ପଇସା ନା ଦେଲେ ଡରଉଛନ୍, ଧମକଉଛନ୍। ପବ୍ଲିକ୍ ଲୋକନୁ ଯେନ୍ ଅଛେ ବି ମମତା କାର୍ଡ଼, ସେଥିରେ ବି ବେନିଫିସିଆରୀ ମାନଙ୍କନୁ 200-200 ନଉଛନ୍। ଯଦି ସେଟା
ଆପଣଙ୍କୁ ମାଗବାର୍ ଲାଗି କହୁଛନ୍ କି ସେ ନିଜେ ମାଗୁଛନ୍?
ତାପରେ ନିଜେ ମାଗୁଛନ୍, ଆମକୁ କହୁଛନ୍, ଆମେ ନା ମାଗବାର୍। ହେଲେ ପବ୍ଲିକ୍ ଲୋକେ ବୋଲଛନ୍, ତମେ ଆଶା ମାନେ ଦୁଇ ଜଣ ହେଇକରି ମିଶିକରି ଭାଗ କରିକରି ଖାଉଛ ବୋଲଛନ୍। ଆମେ ତ କାମ କର୍ମୁ, ଆରୁ କାଁ ହେଲା ଯେ ଆମେ କଥା ଶୁନିଯିମୁ ପବ୍ଲିକ୍ ଲୋକ? ଆମେ ତ ସେଟା ନେବାର୍ ନାଇଁ କି ଜାନବାର୍ ନାଇଁ କି କିଛି ତାକର୍ ବିଷୟ ଆମେ ଜାନବାର୍।
ନାଇଁ, ସେଟା ପବ୍ଲିକ ଲୋକେ ଦଉଛନ୍।
ତାହାକେ ଯେତେବେଳେ ପଚରା, ସେ କହୁଛେ ଯେ ଆଶାର ସାଙ୍ଗେ ମିଶିକରି ଖାଉଛନ୍।
ମ୍ୟାଡ଼ାମ, ଆପଣ ଜିଲ୍ଲାର ଆଶାମାନଙ୍କର ପ୍ରେସିଡେଣ୍ଟ ହିସାବରେ ଆପଣଙ୍କୁ ଗୋଟେ କଥା ପଚରାବାର୍କେ ମୁଇଁ ଚାହୁଁଛେ ଯେ ଯେତେବେଳେ ଆପଣ କଣ୍ଟାପାଲି ସବ୍ ସେଣ୍ଟରରେ ବି ଆପଣ କମ୍ପ୍ଲେନ୍ କଲେ, ସିଡିଏମ୍ଓକୁ ବି ଯେତେବେଳେ ଡାକିଲେ, ଆପଣଙ୍କର ଇନକେ ତଦନ୍ତ କରବାର୍ ଲାଗି ଆସିଥିଲେ, ଟିମ୍ ପଠେଇଥିଲେ କି ନିଜେ ଆସିଥିଲେ କି କାଣା, ତାର ଉପରେ କାଣା କିଛି ଆକ୍ସନ୍ ନାଇଁ?
ନାଇଁ ଆଜ୍ଞା, କଣ୍ଟାପାଲି ମେଡ଼ିକାଲ ଅଫିସରଙ୍କୁ କହିଲା ପରେ ସେ ପଠେଇଥିଲେ ଦୁଇ ଜଣକୁ। ସେ ଯେନ୍ ଆମର ଆସିଥିଲେ ଅଛନ୍, ତାଙ୍କ ନାଁ କୁମୁଦବନ୍ଧୁ ବାଗ ଆଉ ଦିବ୍ୟ ମେହେର ବୋଲି ଆଜ୍ଞା। ସେମାନେ ଇନକ୍ୱାରି ଆକ୍ଚୁଆଲି ଆସିଥିଲେ, କିନ୍ତୁ ସେ ତ ଏଏନ୍ଏମ୍ର ସପୋର୍ଟରେ କଥା କହୁଥିଲେ। ଆକ୍ସନ୍ କିଛି ନାହିଁ ଆଜ ତକ୍, ପୁରା ସାଇଲେନ୍ସ। ତମେ ଲେଖିଦିଅ, ତମେ ଏଏନ୍ଏମ୍ର ସାଙ୍ଗେ ମିଶିକି ରହ, ବାସ୍ ସେତ୍କି।
ଆଚ୍ଛା, ଆଉ ଯଦି ଆଗକେ ବି ତାହାକୁ ସେ ଯଦି କହୁଛନ୍ ନିଜର ହାତେ ନେତା ମନ୍ତ୍ରୀ ଏମଏଲଏ ଅଛନ୍ ବୋଲି, ଆଗକେ ବି ଯଦି ସେ ଏନ୍ତା କରୁଥିବେ, ଏନ୍ତା ଯଦି କିଛି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବା ବୋଲେ ଆଗକେ ଆପଣ ଆମର ବରଗଡ଼ ଜିଲ୍ଲା ଆଶା ମାନଙ୍କର ପ୍ରେସିଡେଣ୍ଟ ହିସାବରେ ଆପଣ ସଂଘର ସଭାପତି ଯେନ୍ ଅଛନ୍, ଆଗକେ କାଣା ଆପଣ କରବାର୍ ଲାଗି ଚାହୁଁଛନ୍?
ଆଜ୍ଞା, ଆମେ ଆଗକେ ଯଦି ଏମାନଙ୍କୁ ଏଏନ୍ଏମ୍ର ଯେନ୍ ଅଛନ୍ ଏଏନ୍ଏମ୍ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ, ତାଙ୍କର ବିରୁଦ୍ଧରେ ଯଦି କେନ୍ସି କାର୍ଯ୍ୟାନୁଷ୍ଠାନ ନିଆ ନାଇଁ ଯିବା, ତାହେଲେ ଆମେ ଭବିଷ୍ୟତରେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକରି ସିଡିଏମ୍ଓ ଆରୁ ଜିଲ୍ଲାପାଳର ଅଫିସ୍ ଆଗରେ ବସମୁ ବୋଲିକରି ନିଷ୍ପତ୍ତି ନିଆହେଇଛି।
ଧାରଣ
ଅବଜେକ୍ସନ୍ ଯେତେବେଳେ କରୁଛନ୍, ସେମାନେ ସେ ନାଇଁ ଶୁଣୁଥିବା କହୁଥିଲେ ସେ ଅଫିସର ମାନେ। ବୋଲେ ତେଣୁ ମୁଁ ତାକୁ ପଞ୍ଚାୟତ ଅଫିସ୍କେ ଡାକିଲି। ଅଫିସର କାଣା ଏଇଟା ବୋଲିକି ଆମେ ଇନକ୍ୱାରି କରି ହେଇଛୁ, ଏଥିରେ ଷ୍ଟେପ୍ ନେମୁ, ଯେନ୍ଟା ବି ହଉ ଆମେ ବିଚାର କର୍ମୁ ଓ ଷ୍ଟେପ୍ ନେମୁ ବୋଲି। ତାପରେ ଦେଖିଲୁ ଇଏ ଦିନାଦୁ ପରେ ଫେର୍ ଆଶାମାନେ କହିଲେ ଇଏ ଆସିଲେ କିଛି ଷ୍ଟେପ୍ଟା ନାଇଁ ନେଲେ ବୋଇଲେ। ଆମେ ଗଲୁ ସବ୍ ସିଡିଏମ୍ଓ ଅଫିସ୍କେ। ସେ ସିଡିଏମ୍ଓ ଅଫିସ୍କେ ଯେତେବେଳେ ଗଲୁ, ସେନୁ ତାଙ୍କ ମିଟିଂ ଥିଲା, ମିଟିଂରେ ଆମେ ଭେଟ ପଡ଼ିଲୁ। ଆଜ୍ଞା ବୋଇଲେ ଠିକ୍ ଅଛେ, ଇଲେକ୍ସନ୍ ବନ୍ତି ପରେ କିଛି ଏଥି ଷ୍ଟେପ୍ ନେମୁ ବୋଇଲେ। ଆଉ ଇନକ୍ୱାରି କରିଥିଲେ ଆଗଲି ବି। ଇହାଦେ ଫେର୍ ମାନେ ଆଶାମାନେ କହିଲେ ଯେ 10 ତାରିଖ ଚକରକେନ୍ ସବ୍ ସେଣ୍ଟରରେ ଇନକ୍ୱାରି ହେବା ବୋଇଲେ। କିନ୍ତୁ ହଠାତ୍ ଚେଞ୍ଜ କଲେ କାଁ କରି ମୁଇଁ ଜାଣି ନାଇଁ ପାରିଲି। ଚେଞ୍ଜ କରି ନେଇଯାଉନ୍ ସେନୁ ନାଇଁ ହେଇକରି ଇନକ୍ୱାରି ପଥରଲା ଆମର ଇଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇନକ୍ୱାରି ହଉଛି। ଏଇଟା ମତଲବ କାଣା ମୁଇଁ ବୁଝି ନାଇଁ ପାରିଲି।
ଆଶାମାନେ ତାଙ୍କର ଯାହା ଯାହା ଅଭିଯୋଗ ଥିଲା ସବୁ ତୁମର ଲିଖିତ ଆକାରରେ ଆମକୁ ଦେଇଛନ୍, ସବମିଟ୍ କରିଛନ୍। ଆମେ ତାକୁ ଅନୁଧ୍ୟାନ କରିବୁ। ତାପରେ ଆମେ ଗୋଟେ ଇନକ୍ୱାରି ରିପୋର୍ଟ ଦେବୁ ସିଡିଏମ୍ଓଙ୍କ ପାଖରେ। ସେ ରିପୋର୍ଟ ଦେଲା ପରେ ସିଡିଏମ୍ଓ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଚକରକେନ୍ ଏଏନ୍ଏମ୍ ସେଣ୍ଟରନୁ ଏଏନ୍ଏମ୍ ଦିଦିଙ୍କର ନାଁରେ ବାରମ୍ବାର ଆଶା ଦିଦିମାନେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ କମ୍ପ୍ଲେନ୍ କରି ଚାଲିଛନ୍। ଆଉ ଏଥିରେ ଇନକ୍ୱାରି ବି ବହୁତ ଚାଲିଛେ। ଏତ୍କି ବେଲେ ତ କେନ୍ସି ଆକ୍ସନ୍ ନୁହେଁ ନିଆ ହୁଏ। ଆଗକେ ଜାନବାର୍ ଲାଗି ଆମର୍ କୋଶଲ ଖବର ସାଙ୍ଗେ ଯୁଡ଼ି ରହୁନ୍, ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। କୋଶଲ ଖବର ଆଡ଼ୁ ମୁଇଁ ଭାଗୀରଥି ବେଶ୍ରା। ଧନ୍ୟବାଦ, ନମସ୍କାର।